ବର୍ତ୍ତମାନ ଆମେ ସେଇ ଭିଡ଼ିଓକୁ ଯିବା, ଯେଉଁ ଭିଡ଼ିଓର ଉଦ୍ଦେଶ୍ୟ କାହାକୁ ଚାକିରିରୁ ବରଖାସ୍ତ କରିବା ପାଇଁ ନୁହେଁ ବା ବ୍ୟକ୍ତିଗତ ସ୍ତରରେ କାହାକୁ ହଇରାଣ କରିବା ପାଇଁ ନୁହେଁ। ମହିଳା ପୋଲିସଙ୍କ ଟିକଟକ ନିଶା ଏ ସମ୍ପର୍କିତ ଏ ଭିଡ଼ିଓ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ତାଙ୍କର ଟିକଟକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହାକୁ ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛୁ। ପାଖରେ ମଧ୍ୟ କିଛି ମହିଳା ପୋଲିସ ଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ବଡ଼ କଥା ହେଲା, ସମ୍ପୃକ୍ତ ମହିଳା ପୋଲିସ ବୋଲି ଟିକଟକ ଭିଡ଼ିଓ କରିପାରିବେନି ଏ ପ୍ରକାରର ନୁହେଁ। ଫୁର୍ସତ ସମୟରେ ଯଦି ସେ ଟିକଟକ କରିଛନ୍ତି, ସେଥିରେ କିଛି ସମସ୍ୟା ନାହିଁ। ହେଲେ ପୋଲିସ ପୋଷାକରେ ଥାଇ ଭିଡ଼ିଓ କରିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଏଇଥିପାଇଁ ଉଠୁଛି, ଯେହେତୁ ପୂର୍ବ ଦିନଗୁଡ଼ିକରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତେଣୁ ସେ ନିଜେ ମଧ୍ୟ ଟିକେ ସତର୍କ ରହିବାର ଆବଶ୍ୟକତା ରହିଥିଲା ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି ଯେତେବେଳେ ସେ ଟିକଟକ ଭିଡ଼ିଓ କରୁଛନ୍ତି। ଆସନ୍ତୁ, ତାଙ୍କ ଟିକଟକ ଭିଡ଼ିଓ କ'ଣ କହୁଛି, କ'ଣ ବାର୍ତ୍ତା ରହୁଛି। ତେଣୁ ଯେଉଁ ବ୍ୟକ୍ତିଗତ ଆଗ୍ରହ ବା ବ୍ୟକ୍ତିଗତ ଇଚ୍ଛା କଥା କୁହାଯାଉଛି, ଇଏ ରହିପାରେ, ସ୍ୱାଭାବିକ ଢଙ୍ଗରେ ରହିପାରେ ଏବଂ ଯାହାର ପ୍ରତିଫଳନ ଆମେ ଟିକଟକ ଭିଡ଼ିଓରେ ଦେଖିଲେ। ଯେଉଁ ପୋଲିସ ଭଉଣୀମାନେ ଏ ପ୍ରକାରର ଟିକଟକ ଭିଡ଼ିଓ କରିଛନ୍ତି, ସେମାନଙ୍କର ମାନେ ସୋସିଆଲ ରେସ୍ପନ୍ସିବିଲିଟି ସହିତ ଯେ ସାମାଜିକ ଇଚ୍ଛା ମଧ୍ୟ ରହିଛି, ତେଣୁ ସେଇ ଇଚ୍ଛାକୁ ମାନେ ଜଣେ ସମ୍ମାନ ଜଣାଇବା ଦରକାର, ବିଭାଗ ମଧ୍ୟ ସମ୍ମାନ ଜଣାଇବା ଦରକାର। ସେମାନଙ୍କୁ କୌଣସି ହଇରାଣ କରିବାର ଆମର ଏଠି ଉଦ୍ଦେଶ୍ୟ ନୁହେଁ। ଏବଂ ଏ ଭିଡ଼ିଓ ଯେହେତୁ ଭାଇରାଲ ହୋଇଛି ବିଭିନ୍ନ ସୋସିଆଲ ମିଡ଼ିଆରେ, ଭଲ ଲାଗିଲା, ସେଇଥିପାଇଁ ଆପଣଙ୍କ ସାମ୍ନାରେ ମଧ୍ୟ ସେଇ ଭିଡ଼ିଓ ରଖିବାକୁ ଚାହିଁଲୁ।